ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି ଯେ ପ୍ରଥମ ଭାରତରେ ଚିହ୍ନଟ ହୋଇଥିବା କୋଭିଡ-19 ଡେଲ୍ଟା ଭାରିଏଣ୍ଟ କେବଳ ଗୋଟିଏ ଷ୍ଟ୍ରେନ୍ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି ଏବଂ ଅନ୍ୟ ଦୁଇଟି ଷ୍ଟ୍ରେନ୍ ଦୁର୍ବଳ ହୋଇଯାଇଛି। ଏହାଦ୍ୱାରା ଦେଶରେ ସଂକ୍ରମଣର ପ୍ରଭାବ ବୃଦ୍ଧି ପାଇଛି। ଏହା ଟ୍ରିପୁଲ ମ୍ୟୁଟାଣ୍ଟ ଭେରିଆଣ୍ଟ ଅଟେ, କାରଣ ଏହାକୁ ତିନୋଟି ବଂଶରେ ବିଭକ୍ତ କରାଯାଇଛି। ଡେଲ୍ଟାର ସାଇଣ୍ଟିଫିକ୍ ନମେନକ୍ଲେଚର ହେଉଛି B.1.617। କରୋନାର ଏ ପ୍ରକାରକୁ ଏକ ଟ୍ରିପୁଲ ମ୍ୟୁଟାଣ୍ଟ ଭାରିଏଣ୍ଟ କୁହାଯାଏ। ଭାରତରେ ପ୍ରଥମ ଚିହ୍ନିତ କରୋନା ଭାଇରସର B.1.617.2 ପ୍ରକାରର ନାମକୁ ଡେଲ୍ଟା ଭାରିଏଣ୍ଟ ଭାବରେ ନାମିତ କରୁଛି। ପୂର୍ବରୁ କରୋନାର ଏହି ନୂଆ ଷ୍ଟ୍ରେନ୍କୁ WHO କହିଥିଲା ଯେ ଏହାକୁ ନେଇ ଅଧିକ ଅଧ୍ୟୟନ କରାଯିବ। କିନ୍ତୁ ଏବେ WHO କହିଛି କି ଭାରତରେ କରୋନାର ଏହି ନୂଆ ଷ୍ଟ୍ରେନ୍, ଅର୍ଥାତ୍ ତିନୋଟି ଷ୍ଟ୍ରେନ୍ ମଧ୍ୟରୁ ଏହି ଗୋଟିଏ ଷ୍ଟ୍ରେନ୍ ଏବେ ଚିନ୍ତାର ବିଷୟ ପାଲଟିଛି। Bureau report.